ଭାଇ, ଫାଇନାଲି ଡ୍ରିମ୍ କମ୍ପ୍ଲିଟ୍ ହେବାକେ ଯାଉଛେ, ଯେନ୍ଟା କି ଆମେ ଅଛୁ ଏବେ ଗଙ୍ଗା ମଇୟା ଭିତରେ। ଆଉ ଏବେ ସ୍ନାନ କରବାକେ ଯାଉଛୁ ଭାଇ, ଗଙ୍ଗା ମାତାଙ୍କର ପୁରା ଡୁବକି ଲଗାବାକେ ଯାଉଛୁ। ଚାଲୁନ୍ ଡୁବକି ଲଗାମା। ପାରୁଥିବ କେତେ ଲମ୍ବା ଲାଇନ୍ ଭଗବାନଙ୍କ ଦର୍ଶନ ଲାଗି। ଏଇଟା ପୁରା ଲାଇନ୍ ଲାଗିଛନ୍ ଭାଇ, ଏନ୍ତା ଲମ୍ବା ଲାଇନ୍ ଅଛେ, ତ ଆମକୁ ବି ଲାଇନ୍ରେ ରହିବାକେ ଅଛେ। 2 ଦିନର ମନୁଷ୍ୟ ଜନ୍ମରେ ଭାଇ କରୁଛୁ କେତେ ଗରବ ଆଉ ନାଟ ଶେଷ। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛେ ସମସ୍ତେ? ମୁଁ ତ ଭାଇ ବହୁତ ବଢ଼ିଆ ଅଛେ। ଆଉ ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଯେନ୍ଟା ହଉଛେ ଭାଇ, ଗୋଟେ ସ୍ପେଶିଆଲ ଦିନ ଆମର ଲାଗି, ମୋର୍ ଲାଗି ବି ଆଉ ଆପଣମାନଙ୍କର ଲାଗି, ଯେନ୍ଟା କି ଆଜି ଦର୍ଶନ କର୍ମା କାଶୀ ବିଶ୍ୱନାଥ, ବାରାଣସୀ, 80 ଘାଟ, 84 ଘାଟ, ମଣିକର୍ଣ୍ଣିକା ଘାଟ, ସବୁ ଜିନିଷ ଦର୍ଶନ କର୍ମା। ତ ଟାଇମ୍ ହେଇଛେ ଏବେ ସକାଳର 5। ଆଉ ଆମେ ଥିଲୁ ଇ ପେଟ୍ରୋଲ ପମ୍ପରେ। ଆଉ ସେଇ ଜାଗାରେ ଭାଇ, ଯୋଉ ଜାଗାରେ ଚିକୁ ଭାଇ ଠିଆ ହେଇଛନ୍ ଆଉ ସାଇଡ଼୍ରେ ଆମର ସାଇକେଲ ମାନେ ଅଛେ, ସେ ଜାଗାରେ ଆମେ ଶୋଇଥିଲୁ ରାତିରେ। ତ ଏବେ ଆମର ସାମାନ ବାମାନ ରେଡ଼ି ହେଇଗଲାନ, ବନ୍ଧାବନ୍ଧି ସରିଗଲାନ, ଆଉ ବାହାରି ପଡ଼ମା ଭାଇ। ଏବେ ଇନୁ ଯାଇକି ସିଧା ପହଞ୍ଚମା ଆମେ କାଶୀ ବିଶ୍ୱନାଥରେ। କାଶୀ ବିଶ୍ୱନାଥରେ ଗୋଟେ ରୁମ୍ ନେଇଯିମା ଆଉ ସେନେ ସବୁ ସାମାନ ସୁମାନ ରଖିଦେମା। ତାରପରେ ବାହାରି ପଡ଼ମା ଭାଇ ସେନ, ଆଉ ଯାଇକିରି ସିଧା ଗଙ୍ଗା ସ୍ନାନ କର୍ମା, ସବୁ ପାପ ଧୋଇମା, ଆଉ ତାରପରେ ଭାଇ ଦର୍ଶନ କର୍ମା ଯାଇକିରି କାଶୀ ବିଶ୍ୱନାଥ ଆଉ ବାକି ସବୁ ଯେତ୍କି ବି ଅଛେ ଏ ଜାଗାରେ, ତ ସବୁ ବୁଲମା। ବାରାଣସୀ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍, ଆଗକେ ଭିଡ଼ିଓରେ ବନି ରହୁନ୍। କାଣା ହଉଛେ କାଣା ନାଇଁ ସବୁ ଜିନିଷ ଦେଖମା ଭାଇ, ଟିକେ ନିକି ଖବର ସବୁ ଦେଖମା। ତ ଏବେ ଆମର ସାଇକେଲ ବି ରେଡ଼ି, ସାମାନ ବି ବନ୍ଧା ସରିଗଲା। ଆମେ ଶୋଇଥିଲୁ ଇ ଜାଗାରେ ଭାଇ। କାଁ କର୍ମା ଭାଇ, ଯେନ୍ଟା ବି ଯେନ୍ ଜାଗାରେ। ଟାଇମ୍ ହେଇଛେ ଭାଇ 4 ବଜିକି 50 ମିନିଟ୍। ତ ଯାଉଁ ଆଗକେ ବଢ଼ମା। ମୌସମ କିଛି ଏନ୍ତା ଅଛେ, ଆଉ ଚନ୍ଦା ମାମା ବି ଭାଇ ନାଇଁ ଯିବାର ତାଲ ଅଛନ୍। ତ ଯାଉଁ ଆଗକେ ବଢ଼ମା। ତ ଭାଇ ଦେଖିପାରୁଥିବ, ଏଇଟା ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ହଉଛନ୍ ଗଙ୍ଗାଜୀ, ଆଉ ଇଆଡ଼ୁ ଯାଇଛନ୍। ତ ଆମକୁ ଯିବାର ସେ ସିଆଡ଼େ ଭାଇ, ଆମକୁ ମିଳିଯିବା ସେଇ ତଲେ ଯେନ୍ଟା ସବୁ ଘାଟ ମାନେ ମିଳିଯିବା। ଆଉ ଦେଖିପାରୁଥିବ, ଏନ୍ତା କିଛି ଭ୍ୟୁ ରହିଛେ ଭାଇ। ଭାଇ, ବନାରସ ମାନେ ଖାଲି ସବୁଆଡ଼େ ଡଙ୍ଗା ହିଁ ଡଙ୍ଗା ଭାଇ, ବୋଟିଂ ଖାଲି ସବୁଆଡ଼େ, ଆଉ ସବୁଆଡ଼େ ଘାଟ ଖାଲି। ତ ଏଇଟା ଯାଇଛନ୍ ପବିତ୍ର ଗଙ୍ଗାଜୀ, ଆଉ ଆମକୁ ଯିବାର ଅଛି ବ୍ରିଜଟା କ୍ରସ୍ କରିକି ଆଗକେ। ତାରପରେ ଭାଇ ଆମକୁ ମିଳିଯିବା କାଶୀ ବିଶ୍ୱନାଥ, ସେନା ଦର୍ଶନ କର୍ମା ଭାଇ। ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍ ଆଉ ପୁରା ବନାରସ ଦର୍ଶନ କରୁନ୍ ଭାଇ। ଚାଲୁନ୍। ତ ଭାଇ ଦେଖିପାରୁଥିବ, ଏଇଟା ହଉଛି ସକାଳୁ ସକାଳୁ ଭାଇ ବନାରସ ଦର୍ଶନ, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଥିଲି କାଲିଠୁ। ଆଉ ସକାଳୁ ଆଜି ବୁଲମା ଭାଇ, ସକାଳୁ ସକାଳୁ ପୁରା ବନାରସ କାଶୀ ବିଶ୍ୱନାଥ ଦର୍ଶନ କର୍ମା, 80 ଘାଟ ଯିମା, 84 ଘାଟ ଯିମା, ମଣିକର୍ଣ୍ଣିକା ଘାଟ ଯିମା, ସବୁ ବୁଲମା ଭାଇ, ସବୁ ଜାଗା ଦର୍ଶନ କର୍ମା। ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରବାର ଅଛେ ବନାରସ। ଦେଖୁନ୍ କେନ୍ତା ନଜାରା ଅଛେ ଭାଇ। ଭାଇ, ଭିଡ଼ିଓଟା ଟିକେ ହଲବା, ଖରାପ ନା ଭାବ, ସାଇକେଲ ରନିଂ କରିକରି ଭିଡ଼ିଓ ବନାଉଛେ ଭାଇ। ଆଉ ମୋର ମୋବାଇଲ ତ ଏତ୍କି କ୍ୟାମେରା ଷ୍ଟେବଲ୍ ବାଲା ନୁହେଁ, ତ ଯେନ୍ଟା ବି ହେବା ଭାଇ ଆଡ଼ଜଷ୍ଟ କରିକିନା ଦେଖମା। କିନ୍ତୁ ଆମେ କେନ୍ସି ଜିନିଷର କମି ନାଇଁ କରୁ ଭାଇ, ଆରାମସେ ସବୁ ଜିନିଷ ଦେଖାମା। ଏନ୍ତା କିଛି ରହିଛେ ଭ୍ୟୁ, ଦେଖିପାରୁଥିବ। ଦେଖ ଭାଇ।
In 200 meters, slight right.
ଭାଇ, ଆମକୁ ଯିବାର ଅଛେ, ଗଲି ଗଲି ଭିତରେ ଯିବାର ଅଛେ କାଶୀ ବିଶ୍ୱନାଥ ମନ୍ଦିରକେ। ସେନେ ଯିମା, ତାରପରେ ଦେଖମା, ଆମର ରହିବାର୍ ଲାଗି କିଛି ସୁବିଧା କର୍ମା, ତାରପରେ ବୁଲମା ଭାଇ ସବୁଆଡ଼େ। ଆଉ ଗଲି କିଛି ଏନ୍ତା ରହିଛେ, ଦେଖିପାରୁଥିବ, ଏନ୍ତା କିଛି ରହିଛେ ଭାଇ ପୁରା। ଆଉ ଆଜି ମୋର୍ ସାଇକେଲ ଯାତ୍ରା ରହୁଛେ ଭାଇ ଡେ ନମ୍ବର 9। ଏନେ ଯିମା ଆଉ ବୁଲମା ଭାଇ। ଆମେ ଫାଇନାଲି ପହଞ୍ଚି ଯାଇଛୁ ବନାରସ। ଆଉ ଆମର ଯେନ୍ଟା ରୁମ୍ ନେବାର ଥିଲା, ରୁମ୍ ନେଇଯାଇଛୁ। ସାମାନ ବାମାନ ରଖିଦେଇକିନା, ସାମାନ ରଖିଦେଇକିରି ତାରପରେ ବାହାରି ଯାଇଛୁ ଗଙ୍ଗା ସ୍ନାନ ଲାଗି। ଗଙ୍ଗା ସ୍ନାନ ଆସ୍ମା, ତାରପରେ ଭାଇ ଯିମା ଆମେ କାଶୀ ବିଶ୍ୱନାଥ ଦର୍ଶନ। ଆଉ ଦେଖିପାରୁଥିବ, ଆଡ଼ୁ କିଛି ଏନ୍ତା ଅଛେ। ଇଆଡ଼ୁ ଭାଇ ପୁରା ଗଲି ହିଁ ଗଲି ଭାଇ, ଦିମାଗ ଖରାପ ହେଇଯିବା। ଯେତ୍କି ଗଲି ଭିତରେ ଭିତରେ ଟିକେ ଯଦି ସୋର ନାଇଁ ରଖଲା ବୋଲେ କେନ୍ କେନ୍ ଆଡ଼େ ପଲେଇ ଯିବ ଯେ କିଏ ଜାନେ। ତ ଏଇଟା ହଉଛେ ଗଙ୍ଗା ଘାଟକେ ଯିବାର ରାସ୍ତାଟା ଏଇଟା ଇ ଗେଟ୍ରୁ। ଆଉ ମୁଇଁ ଅଛେଁ ଏବେ ଗୋଟେ ଜାଗାରେ, ଆଉ ଇନେ ପିମା ଏବେ ବନାରସୀ ଲସି, ଯେନ୍ଟାକି ଭାଇ ଦେଖିପାରୁଥିବ। ଏଇଟା ହଉଛି ଭାଇ ଲସି। इसका कितना है भैया एक का? 40 रुपये। ତ ଏଇଟା ଭାଇ ଗୁଟେକେ 40 ଟଙ୍କା। ଦେଖିପାରୁଥିବ କେନ୍ତା ଅଛି, ଏନ୍ତା ପୁରା ମସ୍ତ ଲାଗବା ଭାଇ। ଖାଇକି ଚାଲ ଦେଖମା, ଆଉ ଫିର୍ ମୁଇଁ ଆପଣମାନଙ୍କୁ କହୁଛେଁ କେନ୍ତା ଲାଗୁଛେ ଯେ। ଓ ଭାଇ, ପୁରା ଗଲି ଗଲିରେ ଭିଡ଼ ଏନ୍ତା ଅଛି। ତ ଭାଇ, ଯେନ୍ ଜାଗାକେ ଯିବ ଭାଇ ମନ୍ଦିର, ଯେନ୍ ଗଲି ଗଲେ ଦେଖିପାରୁଥିବ। ଏଇଟା ରହିଲା କାଶୀ ବିଶ୍ୱନାଥ ମନ୍ଦିର, ଯେନ୍ଟାକି ଆମକୁ ଯିବାର ଅଛି ସାମ୍ନା ପଟକୁ। ତ ଏନ୍ତା କିଛି ରହିଛେ, ଦେଖିପାରୁଥିବ। ଏଟା ଭାଇ ମନ୍ଦିର, ଇଆଡ଼େ ଯାଉଛେ କାଠ। ଏଟା କେନ୍ କାଠ ହେ? ଯେନ୍ଟାକି ଶବ ଦାହ କରସନ୍, ସେଥିର୍ଲାଗି କାଠ ଯାଉଛେ ଭାଇ। ଆମେ ପହଞ୍ଚି ଯାଇଛୁ ଅଲରେଡ଼ି ଗଙ୍ଗା ଘାଟକେ। ତ ଏଇନେ ଏବେ ଗଙ୍ଗା ସ୍ନାନ କର୍ମା, ତାରପରେ ବାହାରମା ଭାଇ ଆମର ଯେନ୍ଟା ଅଛି କାଶୀ ବିଶ୍ୱନାଥ ଦର୍ଶନ। କାଶୀ ବିଶ୍ୱନାଥ ଦର୍ଶନ କରିକିନା ତାରପରେ ଫିର୍ ବୁଲମା ଭାଇ ସବୁଆଡ଼େ। ଆଉ ଦେଖିପାରୁଥିବ ଭିଉ କିଛି ଏନ୍ତା ଅଛେ, ମନ୍ଦିର ଫନ୍ଦିର। ଆଉ ସାମ୍ନା ଭିଉ ବି ଭାଇ ଏନ୍ତା କିଛି ଅଛେ। ତ ଭାଇ ଦେଖିପାରୁଥିବ, ଏଇଟା ଗୋଟେ ମନ୍ଦିର, ଏନ୍ତା ଚାଲିଛେ କିଛି। ଭାଇ, କେନ୍ତା ସୁନ୍ଦର ଭିଉ ଅଛି ଭାଇ। ମାନେ ଆମର ଯେନ୍ଟା ସଫର ଥିଲା, ସଫରର ଗୋଟେ ପାର୍ଟ ଏଇଟା ଭାଇ କମ୍ପ୍ଲିଟ୍ ହେଇଗଲାନ। ତ ଏବେ ଯିମା ଆଉ ସ୍ନାନ କର୍ମା, ତାରପରେ ଭାଇ ଫିର୍ ବାହାରମା ଏ ଜାଗାରୁ, ଫିର୍ ଆଗକେ ବଢ଼ମା। ତ ଦେଖିପାରୁଥିବ, ଯେନ୍ଟା ମାନେ ଶବଦାହ ଆସି ଇନ ଗଙ୍ଗା ଶ୍ରାଦ୍ଧ କରୁଛନ୍ ଭାଇ। ଏଇଟା ହଉଛେ ଗଙ୍ଗା ଘାଟ ଭାଇ। ଯାଉଁ ଗଙ୍ଗା ସ୍ନାନ କର୍ମା ଫିର୍। ଭାଇ, ଭିଉ କିଛି ଏନ୍ତା ଅଛେ, ପୁରା ସୁନ୍ଦର ମସ୍ତ ଲାଗୁଛେ ଭାଇ, ଯେନ୍ଟା କି ଡ୍ରିମ୍ କମ୍ପ୍ଲିଟ୍ ହେ। ଦେଖିପାରୁଥିବ, ଏନ୍ତା ଅଛି କିଛି। ଦେଖ ଭାଇ, ଆଉ ଖାଲି ବୋଟ୍ ହିଁ ବୋଟ୍ ସବୁଆଡ଼େ ଭାଇ। ଭାଇ ଦେଖିପାରୁଥିବ, ଏଟା ହଉଛନ୍ ଗଙ୍ଗା ମାତା ଏନ୍ତା ଭାଇ। ତ ଇନେ ଆଜି ଆମେ ବୁଡ଼ ଦେବାକେ ଯାଉଛୁ, ଆଉ ଭାଗ୍ୟରେ ଥିଲେ ଭାଇ ଗଙ୍ଗା ସ୍ନାନ କରବାକେ ମିଲସି। ତ ଗଙ୍ଗା ସ୍ନାନ କର୍ମା, ଆଉ ବେଶୀ ଲେଟ୍ ନାଇଁ କରୁ ଭାଇ, ପାନି ଦେଖିକି ଆଉ ରହି ନାଇଁ ହେବା, ଜଲ୍ଦି ଗାଧମା ଆଉ ଜଲ୍ଦି ବାହାରମା ଭାଇ। ଦେଖିପାରୁଥିବ କେନ୍ତା ଭିଉ ଭାଇ, ମସ୍ତ। ଇଆଡ଼େ ଅଛି ଭାଇ, ହେଇଟା ରହିଲା ଆମର କାଶୀ ବିଶ୍ୱନାଥ ମନ୍ଦିର। ଆଉ ଇଆଡ଼େ ଦେଖିପାରୁଥିବ ଭାଇ, ଭିଉ କିଛି ରହିଛେ। ଗାଧବାର ଆଗରୁ ଏଇଟା ଗୋଟେ ଦେଖିପାରୁଥିବ, ଏ ଅଙ୍କଲ କେନ୍ତା ପୂଜା ଭାଇ କରୁଛନ୍। ସୂର୍ଯ୍ୟ ଦେବତାଙ୍କୁ ତାଙ୍କର ପୂଜା ଚାଲିଛେ ଭାଇ। ଆଉ ଏବେ ଏଇ ଜାଗାରେ ଶବଦାହଟା ଟିକେ କମି ଯାଇଛେ, କାହିଁକି ନୂଆ କରି ବନଉଛନ୍। ଆଉ ନୂଆ ବନଲା ପରେ ଫିର୍ ସେଇ ଜାଗାରେ ଶବଦାହ ହେବା। ତ ଏବେ କମ୍ କମ୍ ଶବଦାହ ହଉଛେ ଭାଇ। ଭିଉଟା ଦେଖିକିରି ଜାଗାରୁ ଆଉ ଯିବାକେ ଇଚ୍ଛା ନାଇଁ ଲାଗବାର୍। ଆଉ ସବୁଆଡ଼େ ଲୋକ ହିଁ ଲୋକ ଭାଇ, ପ୍ରବଳ ଭିଡ଼। ତ ଭାଇ କେନ୍ ଆଡ଼ୁ ଆସ୍ଲୁ କାଣା, ସେ ରାସ୍ତାରେ ଫିର୍ ଯାଇପାରମା ନାଇଁ ପାରମା, ସେଟା ତ ଅଲଗା କଥା। ବାକି ଇ ଜାଗାରୁ ଭାଇ ମୋର୍ ଯିବା ଇଚ୍ଛା ନାଇଁନ ବିଲକୁଲ। ତ ପାନି ବି ଏନ୍ତା ଅଛେ, ଗଙ୍ଗା ଜଲ। ଗଙ୍ଗା ଜଲରେ ଭାଇ ଆଜି ବୁଡ଼ ଦେମା ପହଲା କରି। ତ ଗଙ୍ଗା ସ୍ନାନ ମୁଇଁ ତ ଭାଇ ପହଲା କେବେ ନାଇଁ କରି, ଆଜି ଫାର୍ଷ୍ଟ ଟାଇମ୍ ଗଙ୍ଗା ସ୍ନାନ କରବାକେ ଯାଉଛେ। ଆଉ ଭାଇ ଏତ୍କି ଖୁସ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ ଭାଇ।
ଯାଉଁ, ଆଉ ଡେରି ନାଇଁ କରିକି ଜଲ୍ଦି ଜଲ୍ଦି ଗାଧେଇଦେମା, ଗଙ୍ଗା ସ୍ନାନ କରିଦେମା। ତ ଭାଇ, ଫାଇନାଲି ଡ୍ରିମ୍ କମ୍ପ୍ଲିଟ୍ ହେବାକେ ଯାଉଛେ, ଯେନ୍ଟାକି ଆମେ ଅଛୁ ଏବେ ଗଙ୍ଗା ମଇୟା ଭିତରେ। ଆଉ ଏବେ ସ୍ନାନ କରବାକେ ଯାଉଛୁ ଭାଇ, ଗଙ୍ଗା ମାତାଙ୍କର ପୁରା ଡୁବକି ଲଗାବାକେ ଯାଉଛୁ। ଚାଲୁନ୍, ଡୁବକି ଲଗାମା। ଜୟ ହୋ ଗଙ୍ଗା ମାତା। ତ ଭାଇ, ସ୍ନାନ କରି ସାରିଲା ପରେ ଆମେ ଯିମା ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ କର୍ମା। ତ ଏବେ ଆଉ ଟିକେ ସ୍ନାନ କରୁ ଭାଇ, ଜାଗାରୁ ତ ଯିବାକେ ବିଲକୁଲ ଇଚ୍ଛା ହିଁ ନାଇଁ ଲାଗବା। ଗାଧୁଆ ଆଉ ଟିକେ। ପାନି ବି ଭାଇ ବହୁତ ଥଣ୍ଡା ଅଛେ ଆଉ ବହୁତ ସାଫ ଲାଗୁଛେ। ଜୟ ଗଙ୍ଗା ମାତା। ବହୁତ ଦିନର ସ୍ୱପ୍ନଟା ଭାଇ ପୁରା ହେଇଗଲା, ଯେନ୍ଟାକି ମୋତେ ଆସବାକେ ଥିଲା କାଶୀ ବିଶ୍ୱନାଥ, ତାଙ୍କର ଦର୍ଶନ କର୍ମା। ଚାଲୁନ୍, ଏବେ ତ ମୋର୍ ଗଧା ପୁଧା ସରିଯାଇଛେ, ଗଙ୍ଗା ମୈୟାକେ ଭିତରେ ଡୁବକି ଲଗେଇଦେଲି ଭାଇ। ଏବେ ବାହାରି ପଡ଼ମା, ଯାଉଁ ସିଧା ଏବେ କାଶୀ ବିଶ୍ୱନାଥଙ୍କର ଦର୍ଶନ କର୍ମା। ତ ଏଇଟା ଦେଖିପାରୁଥିବେ ଯେ ଇନୁ ପୁରା ଲମ୍ବା ଲାଇନ୍ ଲାଗିଛେ ଭିତରକେ ବ୍ୟାଗ୍ ଲଗେଜ ରଖବାର୍ ଲାଗି। ଖାଲି ଏଇ ଜାଗାଟା ହଉଛେ ଲଗେଜ ରଖବା ଜାଗାଟା। ଇନୁ ମାନେ ଲକର୍ ମାନେ ରହିଛେ, ଲକର୍ରେ ନିଜର ନିଜର ବ୍ୟାଗ୍ ପତ୍ର ଯେନ୍ଟା ରଖିକି ତାରପରେ ଉପରକେ ଯାଇପାରବେ ଦର୍ଶନ ଲାଗି ଭଗବାନ କାଶୀ ବିଶ୍ୱନାଥଙ୍କର ନିକେ। ଆଉ ଉପରକେ ଗଲା ପରେ ଭାଇ, ଉପରେ ଆଉ ଗୋଟେ ମାନେ ଲକର୍ ଅଛେ, ଯେନ୍ଥିରେ କି ଆମେ ମୋବାଇଲ ଫୋବାଇଲ ରଖିପାରମା। ଆଉ ମୋବାଇଲ ତ ଭିତରକେ ଏଲାଉ ନାଇଁନ, ତ ଆମେ ଏନେ ବ୍ୟାଗ୍ ରଖିଦେମା, ତାରପରେ ଯିମା ଆଗକେ, ଆଉ ଆଗେ ଆମର ମୋବାଇଲ ରଖିଦେମା, ତାରପରେ ଯାଇକି ଭଗବାନଙ୍କରନୁ ଦର୍ଶନ କର୍ମା ଭାଇ। ବାବା ଭୋଲେନାଥଙ୍କୁ ନିଜର ମନସ୍କାମନା କହମା, ଯେନ୍ଟା ବି ମନ୍ନତ ଥିବା ସେଟା କହମା ତାଙ୍କୁ, ଆଉ ଦର୍ଶନ କରିକି ଭାଇ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରିକି ତାରପରେ ଫିର୍ ଆମେ ବାହାରି ଯିମା ଆମର ସାଇକେଲ ଯାତ୍ରାରେ। ଭାଇ, ଦେଖିପାରୁଥିବ କେତେ ଭିଡ଼। ଆଉ ଇ ଜାଗାରୁ ଭାଇ ଉପରକେ ଚଢ଼ିକି ଯିବାର ଅଛି ଆମକୁ କାଶୀ ବିଶ୍ୱନାଥଙ୍କର ଦର୍ଶନ କରବାକେ। ଆଉ ଏଇ ଜାଗାରେ ରହିଛେ ଲକର୍, ଏ ଭିତରେ ଆମେ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେମା। ମୋବାଇଲ ତ ଭିତରକେ ଆଲାଉ ନାଇଁନ, ସେନେ ରଖିଦେମା। ଆଉ ଏଇ ଜାଗାରେ ରଖବାର ଅଛି ଚପଲ। ତ ଇନେ ଭାଇ ତାପରେ ସବୁ ରଖିଦେଇକିନା ଆମେ ବାହାରି ଯିମା ଉପରକେ, ସିଧା ଯାଇକିନା କାଶୀ ବିଶ୍ୱନାଥଙ୍କର ଦର୍ଶନ କର୍ମା। ଜୟ ହୋ ଶ୍ରୀ ଭୋଲେନାଥ, ଜୟ ଶ୍ରୀ ଭୋଲେନାଥ, ଜୟ ମହାକାଲ। ଜାଗାରେ ଲାଇନ୍ ଲାଗିଥିଲୁ ଆମର ବ୍ୟାଗ୍ ରଖବାର୍ ଲାଗି, ସେ ଲକର୍ ତ ଫୁଲ୍ ହେଇଗଲା, ତ ଆସିକି ଆମକୁ ମନା କଲେ ଯେ ଏଇ ଜାଗାରେ ଆଉ ବ୍ୟାଗ୍ ରଖି ନାଇଁ ହୁଏ, ତ ତୁମେ ଗେଟ୍ ନମ୍ବର 2ରେ ଯାଅ, ଆଉ ସେନେ ଯେନ୍ ଲକର୍ ଅଛି ସେ ଲକର୍ରେ ବ୍ୟାଗ୍ ରଖବ, ତାପରେ ଯାଇକି ଦର୍ଶନ କରବ। ତ ଆମେ ବ୍ୟାଗ୍ ରଖମା ଆଗକେ। ଆଉ ଇ ଜାଗାରେ ଭାଇ ଦେଖିପାରୁଥିବ, ଆମେ ଆଗକେ ବଢ଼ୁଛୁ ଧୀରେ ଧୀରେ, ଭଗବାନ ମହାକାଳେଶ୍ୱରଙ୍କ ନିକେ ଧୀରେ ଧୀରେ ବଢ଼ୁଛୁ ଭାଇ ତାଙ୍କର ପାଖକେ। ଆଉ ଟିକେ ସମୟ ପରେ ଭାଇ ଆମେ ତାଙ୍କର ଦର୍ଶନ କର୍ମୁ, ଯେନ୍ଟାକି ଆମେ ଆପଣ ଦେଖେଇ ନାଇଁ ପାରୁ, ସେଟା ବହୁତ ଗୁଡ଼େ ଦୁଃଖର କଥା। କାଁ ଯେ କି ମୋବାଇଲ ତ ଭିତରକେ ଭାଇ ଏଲାଉ ନାଇଁନ, କିନ୍ତୁ ଆପଣମାନଙ୍କୁ ଆମେ ଯେତ୍କି ଦୂର ବି ଯିମୁ ଭାଇ ଦେଖେଇ ଦଉଛୁ। ଏନ୍ତା କିଛି ଭ୍ୟୁ ରହିଛେ। ଆଉ ଦେଖିପାରୁଥିବେ ଭାଇ, ଜୟ ଶ୍ରୀ ମହାକାଲ। ଏନ୍ତା କିଛି ରହିଛେ ଭାଇ, ଆମକୁ ଯିବାର ଅଛି ଇନୁ ଆଉ ଆଗକେ। ପାରୁଥିବ କେତେ ଲମ୍ବା ଲାଇନ୍ ଭଗବାନଙ୍କ ଦର୍ଶନ ଲାଗି। ଏଇଟା ପୁରା ଲାଇନ୍ ଲାଗିଛନ୍ ଭାଇ, ଏନ୍ତା ଲମ୍ବା ଲାଇନ୍ ଅଛେ, ତ ଆମକୁ ବି ଲାଇନ୍ରେ ରହିବାକେ ଅଛେ। ତ ଯାଉଁ, ଆମର ବ୍ୟାଗ୍ ରଖମା ଆଉ ଆସ୍ମା, ଫିର୍ ଆମର ମହାକାଳେଶ୍ୱରଙ୍କରନୁ ଦର୍ଶନ କର୍ମା ଭାଇ, ତାରପରେ ବାହାରି ଯିମା ଫିର୍ ଆମର ଆଗକେ। 4.5 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଆମେ ଦର୍ଶନ କରି ସାରିଲୁ ଆଉ ଏବେ ବାହାରୁଛୁ। ଏବେ ଯିମା ସିଧା ଭାଇ ରୁମ୍କେ, ଆଉ ରୁମ୍ରେ ଟିକେ ରେଷ୍ଟ ନେମା। କାଁ ଯେ କି ମୋର୍ ଗୋଡ଼ ଭାଇ ଯେନ୍ଟା ମାନେ କଟିଥିଲା, ସେ ଗୋଡ଼ ଏବେ ବ୍ଲିଡ଼ିଂ ହଉଛେ ବେଶୀ, ଆଉ ବେଶୀ ଫାଡ଼ି ହେଇଗଲାନ। ଏବେ ଚାଲି ବି ନାଇଁ ହେବାର୍ କି ମାନେ ଚପଲ ବି ପିନ୍ଧି ନାଇଁ ହେବାର୍, ଗୋଡ଼ ଫୁଲି ଯାଇଛେ। ତ ବାହାରିକି ଯିମା ସିଧା ରୁମ୍ରେ ରେଷ୍ଟ କର୍ମା, ଆଉ ତାରପରେ ସନ୍ଧ୍ୟାରେ ଫେର୍ ଯିମା ଭାଇ। ଆଉ ଏଟା ଦେଖିପାରୁଥିବେ ଭିଡ଼ ଭାଇ ପ୍ରବଳ, ବହୁତ ଭିଡ଼ ଭାଇ।
ବହୁତ ଭିଡ଼।
ପ୍ରବଳ ଭିଡ଼ ଭାଇ, ଯେନ୍ଟାକି ଆମେ ଯାଇ ନାଇଁ ପାରବାର୍।
ये देख रहे हैं, आगे दर्शन करने के बाद चप्पल सामान जमा हुआ है।
ଭିଡ଼ ଦେଖିପାରୁଥିବେ ଭାଇ, ପୁରା ବହୁତ ବହୁତ ଭିଡ଼, ବହୁତ ଏକ୍ସେସ୍ ଭିଡ଼। ମାନେ ଭଗବାନଙ୍କୁ ଦେଖବାର ବି କିସ୍ମତରେ ଥିଲେ ଯାଇବା ଭାଇ, ଯେନ୍ଟାକି ଟିକେ ଖାଲି ଆଖିଟା ପଡ଼ଲା, କିନ୍ତୁ ଛୁଇଁ ବି ନାଇଁ ପାରିଲୁ।
ତ ଏନ୍ତା ଚାଲିଛେ କିଛି।
ଆଉ କେହନି ଆଡ଼େ ଭାଇ ଯିବାର ଲାଗି ଇଚ୍ଛା ନାଇଁ ଲାଗ୍ବା।
ଆଉ ଦର୍ଶନଟା ତ ଏନ୍ତା ଚାଲିଛେ।
ଜୟ ଶ୍ରୀ ରାମ।
ଜୟ ମହାକାଳେଶ୍ୱର, ଜୟ କାଶୀ ବିଶ୍ୱନାଥ ବାବା କି ଜୟ, ଜୟ ହୋ ଗଙ୍ଗା ମୈୟା। ଦର୍ଶନ ହେଇଗଲା ଭାଇ ଫାଇନାଲି କାଶୀ ବିଶ୍ୱନାଥ। ତ ଏବେ ଯିମା ରୁମ୍ରେ ଟିକେ ରେଷ୍ଟ କର୍ମା, ସନ୍ଧ୍ୟାରେ ଫେର୍ ବାହାରମା ଭାଇ ଗଙ୍ଗା ଆଳତି ଦେଖବାର୍ ଲାଗି। ତ ଏବେ ଆଉ କେନ୍ସି ଆଡ଼େ ଯିବାର ହାଲତରେ ନାଇଁନ, ଗୋଡ଼ଟା ବହୁତ ଖରାପ। ତ ଯିମା ଏବେ ରୁମ୍ରେ ସିଧା ରେଷ୍ଟ ଟିକେ କର୍ମା। ଆଉ ଏଇଟା ହଉଛେ ଭାଇ କାଶୀ ବିଶ୍ୱନାଥ ମନ୍ଦିର, ଯେନ୍ଟାକି ପୁରା ଭିତରେ ଅଛେ। ଆଉ ଯେନ୍ ଗୋଲ୍ଡେନ୍ କଲର୍ଟା ହେଇଟା ହିଁ ମନ୍ଦିର ଅଛେ, ହେଇଟା ହେନା ଭଗବାନଙ୍କର ପୀଠଟା ଅଛେ। ତ ମୋବାଇଲ ତ ନେଇ ନାଇଁ ହେଲା ଭାଇ, ଇନୁ ଏନ୍ତେ ଦର୍ଶନ କରେଇ ଦଉଛେଁ। ଆଉ ଏନ୍ତା କିଛି ରହିଛେ ଭିତରେ ଭାଇ, ଭିତର ବି ବହୁତ ବହୁତ ଭିଡ଼। ଆଉ ଦେଖିପାରୁଥିବ ଇଆଡ଼େ ବି ଏନ୍ତା କିଛି ରହିଛେ। ତ ଭାଇ ଦେଖିପାରୁଥିବ ଏ ଜାଗା, ଏଇଟା ହଉଛେ ସେ ଜାଗା ଯେନ୍ ଜାଗା କି ଆଇଲେ ମୋକ୍ଷ ପ୍ରାପ୍ତି ହେଇଯାସି ଭାଇ, ଜୀବନ ଗଲା ପରେ ମୋକ୍ଷ ପ୍ରାପ୍ତି ହେଇଯାସି। ତ କାଣା ନେଇକିରି ଆଇଛୁ, କାଣା ନେଇକିରି ଯିମା? ଆଉ ଇ ଜାଗାରେ ଭାଇ ଥରେ ଯିଏ ଆସିଗଲା ତାର ସବୁ ସରିଗଲା ଭାଇ, ଜୀବନର ନାଟକ ସବୁ ସରିଗଲା। ଏଇଟା ହିଁ ଗୋଟେ ଏଣ୍ଡ ମୁମେଣ୍ଟ ହେ। ଆଉ ଦେଖିପାରୁଥିବ ଏ ଜାଗାରେ ଏନ୍ତା ଲାଶ ରଖିଥିସନ୍ ଭାଇ, ଆଉ ଏ ଲାଶକେ ନେଇକିନା ଫେର୍ ଆନବେ ଆଉ ଏ ଜାଗାରେ ପୋଡ଼ାବେ। ତ 108 ଦିନକ 108 ଚିତା ଜଲ୍ଲା ପରେ ଯାଇ ଭାଇ ଭଗବାନ ଶିବଙ୍କର ଭୋଗ ଲାଗ୍ସି। ଆଉ ଏଟା ଭାଇ ଗୋଟେ ସମସ୍ତଙ୍କର ଲାଗି ଇମୋସନ୍ ଜାଗା ଏ। ଆଉ କାଠ ଦେଖିପାରୁଥିବ କେତେ ଗଦା ହେଇଛେ। ତ ଏନ୍ତା ଅଛେ କିଛି ଭାଇ। 2 ଦିନର ମନୁଷ୍ୟ ଜନମରେ ଭାଇ କରୁଛୁ କେତେ ଗରବ ନାଟ, ଶେଷ ତ ଭାଇ ତତେ ବି ଯିବାର ଅଛେ। ଇ ଯେନ୍ ଜଲୁଛେ ଏନ୍ତା ଗୋଟେ ମଶାନ ଘାଟ। ତ କାଏଁ ଗର୍ବ ଭାଇ, କାଏଁ ଅହଙ୍କାର, ସବୁ ଛାଡ଼ିକିରି ଭାଇ ମାନେ ଭଗବାନଙ୍କୁ ସ୍ମରଣ କର, ଯେନ୍ତାକି ମୋକ୍ଷ ପ୍ରାପ୍ତି ହେବା। ଆଉ ଇ ଜାଗାକେ ଆସିକିରି ତ ସବୁ ସରିଗଲା ଭାଇ। ଆଉ ଦେଖିପାରୁଥିବ କେତେ ଶବ, ତାମାନେ କେତେ ଚିତା ଜଲୁଛେ। ଆଉ ଏଇ ଜାଗାକେ ଆସିଲା ପରେ ଭାଇ ଗୋଟେ ଇମୋସନ୍ ମାନେ ଫିଲିଂ ଗୋଟେ ଅଲଗା ହେଇଯାଉଛେ ଭାଇ ପୁରା, ମାନେ କହି ନାଇଁ ହେବାର୍ କିଛି। ଦେଖିପାରୁଥିବ ଲାଶ ପୁରା ଗଦା ଭାଇ, ଲାଶ ଗଦେଇକି ରଖିଛନ୍ ପୁରା, ଆଉ ସେଟାକେ ଆନିକି ଫିର୍ ପୋଡ଼ାବେ। ତକ ଆପଣମାନେ ଭାଇ ଆଜି ତକ ଆପଣମାନେ ଶୁଣିଥିବେ ବନାରସର ଯେନ୍ଟାକି ରିକ୍ସା ଚଲସି, ଯେନ୍ଟା ଆପଣମାନେ ଦେଖିଥିବେ ଖାଲି ଫୋନ୍ରେ କି ଟିଭିରେ ଦେଖିଥିବେ, କିନ୍ତୁ ଆଜି ଯେନ୍ଟା ଦେଖଉଛେ ମୁଇଁ ଆପଣମାନଙ୍କୁ ଲାଇଭ୍ ଦେଖୁଛେ, ଆଉ ମୁଇଁ ନିଜେ ବି ଦେଖୁଛେ ଭାଇ, ଏନ୍ତା ରିକ୍ସା ଆଜି ବି ବନାରସରେ ଚାଲୁଛେ। ଆଉ ଭିଡ଼ ଦେଖିପାରୁଥିବେ ଭାଇ କାଶୀ ବିଶ୍ୱନାଥ ଦର୍ଶନ ଲାଗି ଆଉ ଗଙ୍ଗା ମାତା ଦର୍ଶନ ଲାଗି, ଗଙ୍ଗାରେ ଡୁବକି ଲଗାବାର ଲାଗି ଭାଇ କେତେ ଭିଡ଼, ପ୍ରବଳ ଭିଡ଼ ଭାଇ। ଆଉ ଏନ୍ତା ପୁରା କିଛି ରହିଛେ ଭିଡ଼ ପ୍ରବଳ, ଦେଖୁନ୍ ପୁରା ବହୁତ ଭିଡ଼ ଭାଇ। ଆଉ ଇଟା ରହିଛେ ଭିଆଇପି ଟିକେଟ୍ ଲାଗି ଭାଇ କେନ୍ତା ହଉଛନ୍ ମାଡ଼। ତ ଯାଉଁ ଆଗକେ ଯିମା, କିଛି ଟିକେ ଖାଇ ଦେଇକିରି ତାରପରେ ଆମେ ସିଧା ପଲାମା ଆମର୍ ରୁମ୍କେ, ଆଉ ରୁମ୍ରେ ଟିକେ ରେଷ୍ଟ ନେମା ଭାଇ। ବିଲକୁଲ ମୁଇଁ ଆଉ ଚାଲବାର୍ ପେସେନ୍ସ ନାଇଁନ ଭାଇ, ଗୋଡ଼ ଯେନ୍ ହିସାବେ ଫୁଲିଗଲା ନା, ବିଲକୁଲ ଚାଲବାର୍ ମୋର୍ ପେସେନ୍ସ ନାଇଁନ। ତ ଯାଉଁ, ଏଟା ଦେଖିପାରୁଥିବ ଭାଇ ପୁରା ଦେଖ ଭାଇ ରିକ୍ସା ଏନ୍ତା ଚାଲୁଛେ। ଏଇ ଦେଖିପାରୁଥିବେ ବନାରସର ଗଙ୍ଗା ରୋଡ଼ରେ ଯେନ୍ଟାକି ରୋଡ଼ ପଏଣ୍ଟ ମାନଙ୍କୁ ଏନ୍ତା ରୋଡ଼ ମାନେ ଦୁକାନ ମାନେ ଲଗେଇ ଦେଇଛନ୍ ବୋଲି ପୋଲିସ ମାନେ କେନ୍ତା ଭାଇ ପୁରା ଏଟା ଦେଖିପାରୁଥିବ କେନ୍ତା କରାହେଇଛେ ଇହାଦେ ଯେ। ଏଟା ଦେଖିପାରୁଥିବ ଭାଇ ପୁରା ମାନେ ଭାଙ୍ଗି ଦଉଛନ୍ ଦୁକାନ ପୁରା। ରୋଡ଼ ପଏଣ୍ଟରେ ଯେନ୍ ବି ଦୁକାନ ଲାଗିଛେ ସେ ଦୁକାନକେ ଭାଙ୍ଗି ଦିଆ ହଉଛେ ସାଙ୍ଗେ ସାଙ୍ଗ। ଆଉ ଦୁକାନ ପାଖେ ରଖି ବି ନାଇଁ ଦେବାର ବିଲକୁଲ ଗୋଟେ ସେକେଣ୍ଡ। ରୋଡ଼ ପଏଣ୍ଟରେ ମାନେ ଦୁକାନ ଲଗାବାର ଲାଗି ପୁରା ଷ୍ଟ୍ରିକ୍ଟଲି ମନା କରୁଛନ୍। ଆଉ ଯେନ୍ଟା ବି ହଉଛେ ତୁମେ ରୋଡ଼ ଛାଡ଼ିକିନା 5-7 ମିଟର ରୋଡ଼ ଛାଡ଼ିକିନା ତାରପରେ ତୁମେ ଯାହା କରୁଛ କର ବୋଲୁଛନ୍। ତ ଦେଖିପାରୁଥିବ କିଛି ଏନ୍ତା ରହିଛେ। ହର ହର ମହାଦେବ। ଦେଖିପାରୁଥିବ ଭାଇ ଏନ୍ତା କିଛି ପୁରା ଭିଡ଼ ପ୍ରବଳ। ଏଇଟା ଦେଖୁଛ ଏନ୍ତା। ତ ଆମର ତ ଦର୍ଶନ ହେଇଗଲା ଭାଇ, କାଶୀ ବିଶ୍ୱନାଥଙ୍କର ଦର୍ଶନ ହେଇଗଲା, ମଣିକର୍ଣ୍ଣିକା ଘାଟ ତାମାନେ ବୁଲିଦେଲା। ତ ଚલો ମୁଇଁ ଏବେ ଆପଣମାନଙ୍କୁ ଆମେ ଯେ ରୁମ୍ଟା ନେଇଛେ ସେ ରୁମ୍ଟା ଟିକେ ଦେଖୁଛେ। ଏଇଟା ହଉଛେ ଆମେ ଯେନେ ରହୁଥିଲୁ ଭାଇ, ସେନୁ 3 ନମ୍ବର ଷ୍ଟେୟାରରେ ଅଛୁ, ହେଲା। ଆଉ ଏନେ ଉପରେ ଆସିଲା ପରେ ଇଆଡ଼େ ଗୋଟେ ରୁମ୍ ଏନ୍ତା ଅଛେ, ଆଉ ଏନ୍ତା ଗୋଟେ ରୁମ୍ ଅଛେ, ହେଲା। ଇ ରୁମ୍ରୁ ଭିତର ଗଲା ପରେ ଭାଇ, ଭିତର କିଛି ଏନ୍ତା ଅଛି, ଦେଖିପାରୁଥିବ। ଭିତର କିଛି ଆମର ଏଇଟା ତ ଆମର କପଡ଼ା କୁପଡ଼ି ଏବେ ଶୁଖେଇ ଦେଇଛୁ, ଆଗରୁ ତ ସଫାସୁଫି ହେଇକି ଥିଲା। ଆଉ ଗୋଟେ କୁଲର୍ ଦେଇଛନ୍, ହେଲା, ଗୋଟେ କୁଲର୍ ଲାଗିଛେ, ଦୁଇଟା ପଙ୍ଖା ଅଛେ, ଆଉ ବେଡ୍ ଭାଇ, ତିନିଟା ବେଡ୍, ଯେନ୍ଟାକି ଆରାମସେ 4ରୁ 5 ଜଣ ଶୋଇପାରବ ଭାଇ। ଏଇଟା ଗୋଟେ ଫ୍ୟାମିଲି ରୁମ୍ ହେ, ହେଲା। ଏନେ ଗୋଟେ ଏନ୍ତା ମିରର ଅଛେ, ଦେଖିପାରୁଥିବ। ଆଉ ଏନ୍ତା ରହିଛେ କିଛି ବାଥରୁମ୍। ବାଥରୁମ୍ ବି ବହୁତ ସଫା ରହିଛେ ଭାଇ, ବାଥରୁମଟା ବି ବହୁତ ସଫା ରହିଛେ, ଏନ୍ତା ନୁହେଁ କି କଚରା, ଭଲ୍ ଅଛେ ରୁମ୍। ଆଉ ଇତାର ରେଣ୍ଟ ହଉଛେ ଭାଇ 24 ଆୱାରକେ 800 ଟଙ୍କା। ତ ଚାଲୁନ୍, ଏଟା ତ ଥିଲା ଆମର ମଣିକର୍ଣ୍ଣିକା ଆଉ କାଶୀ ବିଶ୍ୱନାଥଙ୍କର ଦର୍ଶନ। ନେକ୍ସଟ ଭିଡ଼ିଓରେ ଆମେ ଦେଖମା ଫେର୍ ଗୋଟେ ଅଲଗା କିଛି। ଆଉ କାଣା ଦେଖମା ଯେ ସେଟା ଆପଣମାନେ ମୋତେ କହିବେ, କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ ଯେ କାଣା ଦେଖମା ନେକ୍ସଟ ଭିଡ଼ିଓ। ଏବେ ତ ଥିଲା ଏଟା ମଣିକର୍ଣ୍ଣିକା ଘାଟ ଆଉ କାଶୀ ବିଶ୍ୱନାଥଙ୍କ ଦର୍ଶନ ସରିଗଲା। ନେକ୍ସଟ ଭିଡ଼ିଓ କାଣା ଦେଖମା କାଣା ନାଇଁ ଆପଣମାନେ କହିବେ। तो चलो, तब तक के लिए बाय, मिलते हैं अगले वीडियो में, अगले ब्लॉग वीडियो में। तो तब तक विदा दीजिए मुझे। चलिए, बाय बाय, जय माँ ସମଲେଇ, ଜୟ ଶ୍ରୀ ରାମ।